ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, କୋଇଲି କେତେ ସୁନ୍ଦର ସକାଳୁ ସକାଳୁ ଗାଉଛି। କୋଇଲିର କୁହୁ କୁହୁ ମଧୁର ଆୱାଜ ଶୁଣନ୍ତୁ, କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ସୂର୍ଯ୍ୟ ଏବେ ଉଠୁଛନ୍ତି। ଚାଲନ୍ତୁ ସାଙ୍ଗମାନେ, ମୁଁ ଆଜି ଗୋଟେ ବହୁତ ସୁନ୍ଦର ଫୁଲ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ମୋତେ ତ ବହୁତ ଭଲ ଲାଗେ, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଖରାଦିନେ ଆପଣମାନେ ଯଦି ଆଣିକି ଲଗେଇ ନାହାନ୍ତି, ତାହେଲେ ନିଶ୍ଚୟ ଲଗାନ୍ତୁ। ଦେଖନ୍ତୁ, କୋଇଲିର ଆୱାଜ ଶୁଣିକି ଆମ ଅଲି ବି ପଳେଇ ଆସିଲାଣି ଦେଖିବାକୁ କେଉଁଠି କ'ଣ ଶୁଭୁଛି ବୋଲି। ଦେଖନ୍ତୁ ସାଙ୍ଗମାନେ, ଏଇ ଗଛ ଗୁଡ଼ିକ ମୋର, ଏଇ ଫୁଲ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଆଉ ଏଇ 4 ଇଞ୍ଚ ବାଲା ପଟ୍ରେ ଲାଗିଛି, ପ୍ଲାଷ୍ଟିକ୍ ପଟ୍ରେ। ଆଉ ଦେଖନ୍ତୁ, କେତେ ବୁସି ହେଇଛି ଗଛ ଗୁଡ଼ିକ। ଏବେ ତ ନର୍ସରୀରେ ସବୁ କଲର୍ର ମିଳିଯାଉଛି। ମୋର ଏଇ କଲର୍ ଗୁଡ଼ା ବହୁତ ପସନ୍ଦ। ଖରାଦିନ ପାଇଁ ଏଗୁଡ଼ା ସବୁ ଫେଡ଼୍ କରିଯାଇଛି। ତ ଆପଣମାନଙ୍କୁ ଯଦି ଫୁଲ ପସନ୍ଦ, ତାହେଲେ ଏଇ ସଦାବିହାରୀ ଫୁଲଟି କିଣନ୍ତୁ। ଗଛଟି ବହୁତ ସୁନ୍ଦର ଫୁଲ ଦେବ। ଆଉ ଏଇଟା ଦେଖନ୍ତୁ, ମୋର ମଞ୍ଜି ପଡ଼ିକି ବଗିଚାରୁ ଗଛ ଉଠିଥିଲା। ମୁଁ ତା'ର ଫୁଲଟା ରଖିଥିଲି କେଉଁ କଲର୍ ହେବ ବୋଲି। ତେଣୁ ମୁଁ ଏବେ ଜାଣିଦେଲି କଲର୍ ହେଇଛି ଏଇ କଲର୍। ତେଣୁ ମୁଁ ଏଇଟା ଏବେ ପିଞ୍ଚିଂ କରିଦେବି। ଏଇଠୁ ପିଞ୍ଚିଂ କରିଦେଲେ ସେ ପୁରା ବୁସି ହେଇଯିବ। ଆଉ ସାଙ୍ଗମାନେ, ୟାର କେୟାର ହେଉଛି ସଦାବିହାରୀର, ଇଏ ଖରା ସହିପାରେ, କିନ୍ତୁ ଏତେ ଖରା ଏବେ ହେଉଛି, ଆପଣମାନେ ତ ଜାଣିଛନ୍ତି ଓଡ଼ିଶାରେ କେତେ ଗରମ। ତ ଏଇ ଖରାକୁ ତା'ର କଲର୍ ବି ଫେଡ଼୍ ହେଇଯାଉଛି ଆଉ ଗଛଟା ଟିକେ ହାଲକା ଝାଉଁଳି ଯାଉଛି ସନ୍ଧ୍ୟାବେଳକୁ। ଟିକେ ଯଦି ଅଧା ଖରା ଅଧା ଛାଇ ଜାଗାରେ ରଖିବେ କେଉଁ ବି ଗଛ, ତାହେଲେ ବହୁତ ବଢ଼ିଆ ହେବ। ଦେଖନ୍ତୁ, ଫୁଲ ଗୁଡ଼ାକ ଏଗୁଡ଼ା ଶୁଖିନି, କିନ୍ତୁ ଖରା ପାଇଁ ସବୁ ମଉଳି ଯାଉଛି ଆଉ କଲର୍ ବି ତା'ର ଚେଞ୍ଜ ହେଇଯାଉଛି। ଆଉ ଫୁଲର ସାଇଜ୍ ଦେଖନ୍ତୁ, ଖରା ପାଇଁ, ଅତ୍ୟଧିକ ଖରା ପାଇଁ ଏଇଟା ଟିକେ ମୁଁ ଉପରେ ରଖିଦେଇଥିଲି, ଅତ୍ୟଧିକ ଖରା ପାଇଁ ବୋଲି ଫୁଲର ସାଇଜ୍ ବି ଛୋଟ ହେଇଯାଉଛି। ଏଇଠି ଦେଖନ୍ତୁ, ଏଇଟା ଗୋଟେ ବହୁତ ସୁନ୍ଦର କଲର୍। ମୋତେ ଏଇ କଲର୍ଟା ଏତେ ଭଲ ଲାଗେ। ମୁଁ ଗୋଟେ ଗଛ ମୋ ପାଖରେ ଥିଲା, ତ ଏ ଗଛ ଖରାପ ହେଇଗଲା। ମୁଁ ତା'ର କଟିଂରୁ ସେଇଟା ଗ୍ରୋ କରିଥିଲି। ଆଉ ଏବେ ତା'ର ମଞ୍ଜି ପଡ଼ିକି ମୋ ପାଖରେ ଏଇ କଲର୍ଟାର ବହୁତ ଗୁଡ଼ିଏ ଗଛ ହେଇଯାଇଛି। କିନ୍ତୁ ମୁଁ ତ ଏତେ ଗଛ ଲଗେଇବିନି, ଆଉ ଦୁଇ ଚାରିଟା ଲଗେଇବି। ଆଉ ଯଦି କିଏ ମୋର ପାଖରେ ରହୁଥିବେ, କାହାକୁ ଦରକାର ଯଦି, ତାହେଲେ ମୁଁ ଦେଇଦେବି। ଏଇଠି ଦେଖନ୍ତୁ। ଆଉ ଏହାର କେୟାର ସାଙ୍ଗମାନେ, ଖରାଦିନେ କେବଳ ପାଣି ଦେଇକିରି ଆକୁ ବଞ୍ଚେଇବା। ଆଉ ଯେଉଁଦିନ ଦେଖିବା ଟିକେ ପାଗ ଭଲ ଅଛି, ମଝିରେ ମଝିରେ ଦିନେ ଦିନେ ବର୍ଷା ପବନ ଟିକେ ହେଇକି ଥଣ୍ଡା ଥାଏ, ସେଇଦିନ ଟିକେ NPK 19-19 କିମ୍ବା 20-20ଟା ସ୍ପ୍ରେ କରିଦେଲେ ଇଏ ବହୁତ ବଢ଼ିଆରେ ଚାଲିବ। ଆଉ ୟାର ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଲା ଫଙ୍ଗସ୍ ଆଟାକ୍। ତ ଏବେ ତ ଖରାଦିନ, ଫଙ୍ଗସ୍ ଲାଗିବନି, କିନ୍ତୁ ବର୍ଷା ଯେମିତି ଷ୍ଟାର୍ଟ ହେବ, ଆପଣ ସପ୍ତାହକୁ ଗୋଟେ ଥର କିମ୍ବା ବେଶୀ ବର୍ଷା ଯେତେବେଳେ ଝରି ବର୍ଷା ହେବ, ତା ପରଦିନ ତାକୁ ଫଞ୍ଜିସାଇଡ଼୍ ସାଫ୍ ହେଉ କି ବାଭିଷ୍ଟିନ୍ ହେଉ, କେଉଁ ବି ଫଞ୍ଜିସାଇଡ଼୍ ଟିକେ ସ୍ପ୍ରେ କରିଦେବେ, ତାହେଲେ ବର୍ଷା ଦିନେ ବହୁତ ସୁନ୍ଦର ଫ୍ଲାୱାରିଂ କରିବ ଆଉ ଗଛ କିଛି ଖରାପ ହେବନି। ନହେଲେ ଏଗୁଡ଼ା ହାଇବ୍ରିଡ଼୍ ଗୁଡ଼ା ବର୍ଷା ପାଣି ପଡ଼ିଲା ମାତ୍ରକେ ଗୋଟେ ଗୋଟେ ବ୍ରାଞ୍ଚ ଏମିତି ଝାଉଁଳିଯିବ। ଆପଣମାନେ ଯଦି ଲଗେଇଥିବେ, ତାହେଲେ ଜାଣିଥିବେ ବି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି। ଆଉ ଯଦି ଏଇ ଫୁଲଟି ଗଛଟି ଆଣିନାହାନ୍ତି, ତାହେଲେ ନିଶ୍ଚୟ ଆଣିକି ଲଗାନ୍ତୁ। ନାଇଁ ଯଦି ଆପଣଙ୍କର ଆଗରୁ ମଞ୍ଜି ପଡ଼ିକି ଗ୍ରୋ ହେଇଥିବ, ତାହେଲେ ତାକୁ କୁଣ୍ଡକୁ କାଢ଼ିକି ଏମିତି ଲଗେଇ ଦିଅନ୍ତୁ। ଆଉ ୟାର ପଟିଂ ସଏଲ୍ଟା ୱେଲ୍ ଡ୍ରେନ୍ ହେବା ଦରକାର। ଦେଖନ୍ତୁ, ଚିପଚିପା ହେବନି, କେତେ ବଢ଼ିଆରେ ରହିଛି। ଆଜି ମୁଁ ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କ ସାଙ୍ଗରେ ସେୟାର କଲି ଏଇଥିପାଇଁ ଯେ ଖରାଦିନେ ଆପଣଙ୍କ ଗାର୍ଡ଼େନକୁ ଇଏ ବହୁତ ସୁନ୍ଦର କରିକି ରଖିବ। ତ ଆପଣମାନେ ଆଣିକି ଚାହିଁଲେ ଏଇ ଗଛଟା ଆଣିକି ଲଗେଇ ପାରିବେ। ମୋର ଏଇ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ସାଙ୍ଗମାନେ, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। Thank you.